Jay Jagannath. Welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ନୋଟ୍ରେ ଜାଣିବା ଗୋପପୁର। ଗୋପପୁରର କ'ଣ ଦୀର୍ଘ ପ୍ରଶ୍ନ ଉତ୍ତର। ତ ଗୋପପୁର ଫାଷ୍ଟ କ'ଣ ତାର ବିଷୟବସ୍ତୁ ଜାଣିନେବା ଏବଂ ତାପରେ ନୋଟ୍ ଜାଣିବା। ବିଷୟବସ୍ତୁ ଜାଣିଦେଲେ କ'ଣ କି ଯେକୌଣସି ଯେଉଁ ଟପିକ୍ର, ମାନେ ସେ ଗୋପପୁରର ଯେକୌଣସି କୋଶ୍ଚିନ୍ ଆସିଲେ ବି କ'ଣ ଆମେମାନେ ଆଟେଣ୍ଡ କରିପାରିବା। ତ ମୁଁ ଗୋପପୁରର କ'ଣ ମାନେ ଫାଷ୍ଟ ଗପଟା କହିଦେବି, ତାପରେ କ'ଣ ତୁମେ ଗପଟା ଟିକେ ମନେ ରଖିଥିବ। ଜଷ୍ଟ ବେସିକ୍ ପାଇଁ ଗୋପପୁର ବିଷୟବସ୍ତୁଟା କ'ଣ ବୋଲି ଗପଟା କହିଦେବି। ତାପରେ କ'ଣ ନା ତାର ନୋଟ୍ଟେ କହିଦେବି। ଆଉ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ତାର 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଆଣିଦେବି। ତ ଗୋପପୁରର ଲେଖକ କିଏ ହେଉଛନ୍ତି ନା ରାମଚନ୍ଦ୍ର ବେହେରା। ମାନେ ଗୋପପୁରଟା ଗୋଟେ ଛୋଟ କ୍ଷୁଦ୍ର, ମାନେ ଗୋଟେ ଛୋଟ କ୍ଷୁଦ୍ର ଗଳ୍ପ ହେଲେ ମଧ୍ୟ ସେଇଥିପାଇଁ କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କିଏ? ରାମଚନ୍ଦ୍ର ବେହେରା। ତ ଫାଷ୍ଟ ମୁଁ ମାନେ ଏଠି ଗୋପପୁରର ବିଷୟବସ୍ତୁ କ'ଣ ନା ଯେଉଁ ଗୋପପୁର ହେଉଛି କ'ଣ ଗୋଟେ କ୍ଷୁଦ୍ର ଗଳ୍ପ, ସେଇଥିପାଇଁ ସେ କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ପୁରସ୍କାର ପାଇଥିଲେ। ଏହା ହେଉଛି ଏକ ପ୍ରତ୍ୟେକ ମାନେ କୋଶ୍ଚିନ୍ 1 ମାର୍କ ଆସୁଛି, ଗୋପପୁର ଏକ କେଉଁ ଧର୍ମୀ ନାଟକ ହେଉ ବା କେଉଁ ଧର୍ମୀ କ'ଣ ଗଳ୍ପ। ଏଇଟା ହେଉଛି ଗୋଟେ ପ୍ରତୀକାତ୍ମକ ମାନେ ମିଥ୍ ଧର୍ମୀ ଗଳ୍ପ ଅଟେ। ଆମେ ଗୋପପୁର ବୋଲେ ଆମେ ଜାଣିଥିଲେ କ'ଣ ସେ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ଯେଉଁ ଶୈଶବ ମାନେ ଛୋଟ ଶିଶୁ ଅବସ୍ଥାରେ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ପିତା କିଏ ବସୁଦେବ ନେଇଯାଇଥିଲେ, ଗୋପପୁରରେ ଛାଡ଼ି ଦେଇଥିଲେ କଂସଙ୍କ ମାନେ କଂସ ଦାଉରୁ ରକ୍ଷା ପାଇବା ପାଇଁ। ସେଇଭଳି ଭାବରେ ଏଇ ଗୋପପୁରରେ ମାନେ ତାଙ୍କ ପିତା କିଏ ଏଠି ନିରାକାର, ତାର ଯେଉଁ ମାନେ ଗୋଟେ ରୋଗୀ ପୁଅ ଥିଲା, ତାକୁ କିଭଳି ଭାବରେ ମାନେ ଯମୁନା ରୂପୀ ଗୋଟେ ନଦୀକୁ କିଭଳି ଭାବରେ ସିଏ ମଧ୍ୟ ଏଠି ପାର କରି ତାଙ୍କ ପୁତ୍ରଙ୍କୁ ନେଇକି ମାନେ ତାଙ୍କ ଜ୍ୱର ରୋଗ ସବୁ କେମିତି ଠିକ୍ କରିଛନ୍ତି, ସେ ବିଷୟରେ ଏଠି ଆଲୋଚନା କରାଯାଇଛି। ତ ଲେଖିଦିଅ ମାନେ ଏଠି ଚରିତ୍ର କିଏ କିଏ। ଚରିତ୍ର ତ ଏଠି ବିଶେଷ କେହି କିଛି ନାହାନ୍ତି। ନାୟକ ଏଠାରେ ହେଉଛନ୍ତି ନିରାକାର, ମାନେ ଯେଉଁ ନିରାକାର ହେଲା, ନାୟକ ହେଉଛନ୍ତି ନିରାକାର ଏବଂ ନିରାକାରଙ୍କର ସ୍ତ୍ରୀ ହେଉଛନ୍ତି କିଏ? ସୁମିତ୍ରା। ଏବଂ ଏଇ ଦୁଇ ଜଣଙ୍କର ଏକମାତ୍ର ପୁତ୍ର କିଏ? ତାଙ୍କ ନାଁ ଏଠି ମାନେ ମେନସନ୍ କରାନାହିଁ। ତ ତାଙ୍କର ଗୋଟେ ମାତ୍ର ପୁତ୍ର ଥିଲା। ନାୟକ ହେଉଛନ୍ତି ନିରାକାର। ସେ ଥିଲେ ଗୋଟେ ପଲ୍ଲୀ ମାନେ ଗାଁର ଗୋଟେ କ'ଣ ସଫଳ ଚାଷୀ ଗୋଟେ ପରିବାରର। ତାଙ୍କ ପତ୍ନୀ ଥିଲେ ସୁମିତ୍ରା ଏବଂ ତାଙ୍କ ପୁତ୍ର ଥିଲେ। ଶୁଣ ପିଲାମାନେ, ତ ମୁଁ କ'ଣ କହୁଛି କହିଲ, ଜଣେ କହିବ, ଜଣେ ନିଜେ ପଢ଼ିବ, ଟିକେ ଡିଫରେଣ୍ଟ ଆସିବ। ତ ମୁଁ ଏଇଠି ମାନେ ଏଇ ଯେଉଁ ଗୋପପୁରର ସାର କଥାଟା ମାନେ ପଢ଼ିକି ବୁଝେଇଦେବି। ଏଇଟା କିନ୍ତୁ ନୋଟ୍ ନୁହେଁ, ଏଇଟା ଲେଖନି ହେଲା। ତ ଏଇଟା ମାନେ ନିଜେ ଟିକେ ରିଡ଼ିଂ କରିଦିଅ ବା ମୁଁ କହୁଛି ଗପଟାକୁ ସର୍ଟକଟ୍ରେ, ତୁମେ ବାସ୍ ମନେ ରଖିଦେବ। ତାପରେ ମାନେ ଗୋପପୁରର ମୁଁ ଗୋଟେ ସାରମର୍ମ, ଗୋଟେ ଦୀର୍ଘ କୋଶ୍ଚିନ୍ ଆନ୍ସର୍ ଆଣିଦେବି, ଏଇଠି ଦେଖିବ। ଆଉ ଫାଷ୍ଟ ତାର କ'ଣ ସାର କଥାଟା ଦେଖିଦେବା। ତ ଗାଳ୍ପିକ କ'ଣ ନା ରାମଚନ୍ଦ୍ର ବେହେରାଙ୍କର। ଏଇଟା ହେଉଛି ଗୋପପୁରର ସାର କଥା ବା ଗପଟା, ଏଇଟା ଲେଖନି କିନ୍ତୁ, ତାପରେ ମୁଁ ନୋଟ୍ଟା ଦେବି। ଗାଳ୍ପିକ ରାମଚନ୍ଦ୍ର ବେହେରା। ଗୋପପୁର ଏକ କ'ଣ ପ୍ରତୀକାତ୍ମକ ମିଥଧର୍ମୀ ଗଳ୍ପ ଅଟେ। ଜାଣିପାରିଲ ତ? ଗୋପପୁର ହେଉଛି କ'ଣ ଗୋଟେ ପ୍ରତୀକାତ୍ମକ ମିଥଧର୍ମୀ ଗଳ୍ପ। ତ ଗୋପପୁର ଆଶା, ବିଶ୍ୱାସ ଓ ଜୀବନ ରକ୍ଷାର ଏକ ସର୍ବଶ୍ରେଷ୍ଠ ଭରସା ସ୍ଥଳ ଅଟେ। ମାନେ ଗୋପପୁରଟା ଆଶା, ବିଶ୍ୱାସ ଓ ଜୀବନ ରକ୍ଷା ପାଇଁ ଗୋଟେ ସର୍ବଶ୍ରେଷ୍ଠ ଭରସା ସ୍ଥଳୀ ଅଟେ। ତାର କଥାଟା କହିବି କ'ଣ ପାଇଁ ନା ଯେତେବେଳେ ଯେଉଁ କିଏ କଂସ, ତାଙ୍କୁ ଅଭିଶାପ ମିଳିଥିଲା କି ସେ କ'ଣ ଗୋପପୁରରେ ଗଲେ ତାଙ୍କର ମୃତ୍ୟୁଦଣ୍ଡ ହେବ। ଗୋଟେ କ'ଣ ବ୍ରାହ୍ମଣଙ୍କ ଠାରୁ ଅଭିଶାପ ପାଇଥିଲେ। ତ ସେଇଥିପାଇଁ ବସୁଦେବ କ'ଣ କରିଥିଲେ ନା ଯେଉଁ ଶ୍ରୀକୃଷ୍ଣଙ୍କୁ ନେଇକି ଗୋପପୁରରେ ଛାଡ଼ି ଦେଇଥିଲେ ହେଲା। ତ ଭଗବାନ ଶ୍ରୀକୃଷ୍ଣଙ୍କ ଶୈଶବ ରକ୍ଷା କବଚ ଥିଲା ଗୋପପୁର। ତ ଶ୍ରୀକୃଷ୍ଣ ବଞ୍ଚିବାର ରାହା ଥିଲା କ'ଣ ନା ଗୋପପୁର। ସୁରକ୍ଷାର ବଳୟ ଭିତରେ ଗୋପପୁରରେ ବଢ଼ିଥିଲେ କୃଷ୍ଣ, ଯେଉଁଠି ନଥିଲା ରାକ୍ଷସ କଂସର ରକ୍ତଲୋଲୁପ କରାବାଳର ଅବାରିତ ଗତି। ସେଇ ଗୋପପୁରରୁ ପ୍ରତୀକାତ୍ମକ ଭାବରେ ରଖି ଗାଳ୍ପିକ କ'ଣ ଗୋପପୁର ଶୀର୍ଷକ, ମାନେ ଏଇଠି ଯେଉଁ ଗପର ନାଁ ରଖିଛନ୍ତି, ଶୀର୍ଷକ ବୋଇଲେ ନାଁ ରଖିଛନ୍ତି ଗୋପପୁର ଶୀର୍ଷକ ଗଳ୍ପ ଏଠି କ'ଣ ନା ରଚନା କରିଛନ୍ତି। ଏହା ହେଉଛି କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଯେଉଁ ଏଇ ଗୋପପୁରଟା ପାଇଁ ମାନେ କ୍ଷୁଦ୍ର ଗଳ୍ପ ହେଲେ ମଧ୍ୟ ଏଇଥିପାଇଁ ରାମଚନ୍ଦ୍ର ବେହେରା ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି କରିଥିଲେ। ତ ତାପରେ ଗଳ୍ପର ନାୟକ କିଏ ଏଠି ନା ନିରାକାର। ଦୂରପଲ୍ଲୀ ଗ୍ରାମର ଜଣେ ସଫଳ ଚାଷୀ ଥିଲେ। ସେ ଜଣେ ଥିଲେ କ'ଣ ଚାଷୀ। ପରିବାର ମଧ୍ୟରେ ପତ୍ନୀ ସୁମିତ୍ରା ଓ ଏକମାତ୍ର ପୁତ୍ର। ବିଶାଳକାୟ ବଳିଷ୍ଠ ଶରୀରରେ ସେ ପୃଥିବୀ ବକ୍ଷ ବିଦାରି ଶ୍ୟାମଳିମା ଭରା ଶସ୍ୟର କେଦାର ସୃଷ୍ଟି କରେ। ତ ଏଠି ନାୟକ ହେଲେ ନିରାକାର ଏବଂ ସେ ଜଣେ ଚାଷୀ, ତାଙ୍କ ପତ୍ନୀ ହେଲେ ସୁମିତ୍ରା ଏବଂ ତାଙ୍କର କ'ଣ ଏକମାତ୍ର ପୁତ୍ର ଥିଲା। ତ ବିଶାଳକାୟ ବଳିଷ୍ଠ ଶରୀରରେ ସେ ପୃଥିବୀ ବକ୍ଷ ବିଦାରି ମାନେ ଶସ୍ୟ କେଦାର ସୃଷ୍ଟି ସେ କରିଥିଲେ। ସଜାଇ ଦିଏ ପୁଣି ପାଚିଲା ଧାନ ଗଦାର ସୁବର୍ଣ୍ଣ ପାଚେରୀ ଗୃହ ପ୍ରାଙ୍ଗଣରେ। ବାଡ଼ିରେ କଦଳୀ, ଲେମ୍ବୁ, କଖାରୁ ପ୍ରଭୃତି ପନିପରିବା ସହ ଗୁହାଳରେ ଦୁହାଳିଆ ଗାଈ ରଖନ୍ତି। ତ ସେ କ'ଣ ଗୋଟେ ସଫଳ ଚାଷୀ। ଏସବୁ ତାଙ୍କର କ'ଣ ବାରିରେ ମାନେ ଧାନ ଗଦେଇ ଦିଅନ୍ତି କହିଲା ଲେଖେ ପାଚେରୀ ଟାଇପ୍ର। ବାଡ଼ିରେ କ'ଣ କଦଳୀ, ଲେମ୍ବୁ, କଖାରୁ ଇତ୍ୟାଦି ଲଗେଇଛନ୍ତି। ପୁଣି କ'ଣ ନା ଗୁହାଳରେ ତାଙ୍କ ଗୋଟେ ଦୁହାଳିଆ ଗାଈ ଅଛି। ସୀମିତ ପରିସର ମଧ୍ୟରେ ଆବଶ୍ୟକୀୟ ଚଳଣିରେ ତା'ର କ'ଣ ଏତେଟା ସ୍ୱଚ୍ଛଳତା ନଥିଲା ମଧ୍ୟ ଅସ୍ୱଚ୍ଛଳ ଅବସ୍ଥା ନଥିଲା। ମାନେ ନିକା କ'ଣ ପରିଷ୍କାର ପରିଚ୍ଛନ୍ନ ଟିକେ କ'ଣ ଆମେ ଯେଉଁ କହୁଛେ କ'ଣ ଥିଲା ବାଲା ନଥିଲା ବାଲା, ସେଇଭଳି କ'ଣ ତାଙ୍କର କିଛି ନଥିଲା। କହିବାକୁ ଗଲେ କ'ଣ ମାନେ ଥିଲା କିନ୍ତୁ ନଥିଲା ଟାଇପ୍ର ଏମିତି ବି ହେଲା। ପତ୍ନୀ ଓ ପତି ଉଭୟ ସୁସ୍ଥ ସବଳ ଓ ନିରୋଗ ଥିଲେ। ମାନେ ଦୁଇ ଜଣଙ୍କ ଯେଉଁ ସ୍ୱାମୀ ନିରାକାର ଏବଂ ପତ୍ନୀ ସୁମିତ୍ରା ଦୁଇ ଜଣଙ୍କ ସୁସ୍ଥ ଥିଲେ। ମାତ୍ର ଦୁର୍ଭାଗ୍ୟକୁ ତାଙ୍କ ପୁତ୍ର କ'ଣ ହେଇଛି ନା ଦୁର୍ବଳ ଓ ରୋଗଗ୍ରସ୍ତ ଥିଲା। 1.5 ବର୍ଷ ତଳରେ ସେମାନେ ତାର ଝାଡ଼ା ପରିସ୍ରା ପରୀକ୍ଷା କରି ନିଦାରୁଣ ବ୍ୟଧା କବଳରୁ ତାକୁ ବଞ୍ଚାଇଥିଲେ। ମାନେ ସେ ରୋଗରୁ, କେଉଁ ରୋଗ? ନିଦାରୁଣ ଗୋଟେ ବ୍ୟାଧି କବଳରୁ ତାକୁ ବଞ୍ଚାଇଥିଲେ। ପୁନର୍ବାର ସେହି ଦୁର୍ନୀତିର ଓ ପୁନରାବୃତ୍ତି। ସକାଳୁ ପୁଅକୁ ସର୍ଦ୍ଦି ହୋଇଯାଇଥିଲା, ଯାହାକି କ'ଣ ନା 12ଟା ବେଳକୁ ଜ୍ୱରର ରୂପ ନେଇଗଲା। ମାନେ ଫାଷ୍ଟ ସର୍ଦ୍ଦି ହେଇଯାଇଥିଲା, ତାପରେ 12ଟା ବସିକି ଜ୍ୱର ହେଇଯାଇଛି। ତ ସମୟର ଗତି ସହିତ ତାଳ ଦେଇ ପିଲା ଦେହରେ ତାତି ବଢ଼ିଯାଇଥିଲା। ତ ପ୍ରାଥମିକ ଚିକିତ୍ସା ଗାଁର ପିଲା ଡାକ୍ତର କିଏ ଅରୁଣ ଔଷଧ ଦେଇଥିଲେ। ତ ଫାଷ୍ଟ ଯେଉଁ ଜ୍ୱର ହେଇଛି, ସେ ଫାଷ୍ଟ ନେଇକି ତାଙ୍କୁ କ'ଣ ଡାକ୍ତର ଅରୁଣ ତାଙ୍କ ଗାଁର ଜଣେ ତାଙ୍କୁ ଦେଇଥିଲେ। ମାତ୍ର କ'ଣ ସେ ଔଷଧ ଖାଇ ସେ ଦେହ ସୁସ୍ଥ ହୋଇନଥିଲା। ନିରାକାର ଶସ୍ୟ କ୍ଷେତ୍ରକୁ ଫେରି ପୁଅର ଦୁରବସ୍ଥା ଦେଖି କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଛି। ସୁମିତ୍ରା ପାଣିପଟି ପକାଇ ହାତ ଘୋଳା ହୋଇଗଲେ ମଧ୍ୟ ପିଲା ଦେହରେ ତାତି କ୍ରମାଗତ ବଢ଼ି ଚାଲିଛି। ମାନେ ସେ ଯେଉଁ ମୁଣ୍ଡରେ ମଥାରେ କ'ଣ ପାଣି ପଟି ଦିଅନ୍ତି, ସେଇତକ ଦେଲେ ମଧ୍ୟ କ'ଣ ନା ତା'ର କ'ଣ କମିନି ଜ୍ୱର। 10ଟା ବେଳକୁ ପରିସ୍ଥିତିର ଅଣାୟତ୍ତ। ତେଣୁ ପିଲାକୁ ନେଇ ସେମାନେ ନଦୀର ଅପର ପାଖରେ ଥିବା ଡାକ୍ତରଙ୍କ ଘରକୁ ଯିବା ପାଇଁ ମନସ୍ଥ କରିଛନ୍ତି। ସେ କ'ଣ ଯେହେତୁ ଦେଇଛନ୍ତି, ତାପରେ 10ଟା ବେଳକୁ କ'ଣ ତାର ତାତି ପୁଣି ବଢ଼ିଯାଇଛି। ସେଇଥିପାଇଁ କ'ଣ ସେ ନେବେ ବୋଲି ଭାବିଛନ୍ତି ଡାକ୍ତରଖାନା। ତ 20-25ଟି ଚାଳ ଘର ଗାଁ ବିଶିଷ୍ଟ ନିରାକାର ହେଉଛି ଘର ଗୋଟେ, ମାନେ ସେଇପଟେ କ'ଣ ଗୋଟେ ଗାଁଳିଆ ଘର ଟାଇପ୍ର ଆଉ। ତ ନଈ ସେପଟେ ସଦର ମହକୁମା, ପିଚୁ ରାସ୍ତା ଓ ଡାକ୍ତରଖାନା। ନଦୀ ପାର ହେବା ପାଇଁ ଏକମାତ୍ର ଡଙ୍ଗା ଓ ନାଉରିଆ ହିଁ ଆଶା ଭରସା ଅଛି। ତ ଯେଉଁ ଦୁଇପଟେ ଯେମିତି କ'ଣ ଗୋପପୁର ଏବଂ ମଥୁରା, ତାର ମଝିରେ କିଏ ରହିଥିଲା ନା ଯମୁନା ନଦୀ। ସେତୁ ଯେମିତି କହିଲେ ଲାଗେ, ଏପଟୁ ସେପଟ ଗାଁକୁ ଗୋଟେ ସେତୁ କହିଲେ ଲେଖେ, ଏପଟୁ ସେପଟକୁ ଯାଇପାରିବ, ସେପଟୁ ଏପଟକୁ। ସେଇଭଳି ଭାବରେ ନିରାକାର ଘର ଗାଁ ହେଉଛି କ'ଣ ଯେଉଁପଟେ ମାନେ ମଫସଲି କହିବାକୁ ଗଲେ ଗାଁଳିଆ ଟିକେ। ଆଉ ନଦୀର ସେପଟେ କ'ଣ ହେଇଛି ନା ସଦରକୁମା ଗୋଟେ ମହକୁମା, ପିଚୁ ରାସ୍ତା, ଡାକ୍ତରଖାନା, ନଦୀ ପାର ହେବା ପାଇଁ ଗୋଟେ ଏଇ କିନ୍ତୁ ମାନେ ହେପଟେ ଅଛି ସେଇ ରାସ୍ତା, ମାତ୍ର ନଦୀ ପାର ହେବା ପାଇଁ ଡଙ୍ଗା ଓ ନାଉରୀ ହିଁ ଆଶା। ସେଠି କ'ଣ ରାସ୍ତା ହେଇନି ବା ବ୍ରିଜ୍ ଯେଉଁ କହୁଛେ, ବ୍ରିଜ୍ ହେରିକା କିଛି ହେଇନି। ତ ନଈ ସେପଟେ ଡାକ୍ତରଖାନା ପାଇଁ ତାଙ୍କ ପାଇଁ ଗୋପପୁର ଡାକ୍ତରଖାନା, ତାଙ୍କ ପାଇଁ କ'ଣ ଗୋଟେ ଗୋପପୁର, ମାନେ ଏଇ ଯେଉଁ ନିରାକାର ପାଇଁ ଗୋପପୁର ହେଉଛି କ'ଣ ତାର ସାହା ଭରସା, ତା ପାଇଁ ଡାକ୍ତରଖାନା। ମାନେ କହିବାକୁ ଗଲେ ସେପଟେ ଯେମିତି ସେଇ କାଳରେ ଯେଉଁ ଥିଲା, ମାନେ ବସୁଦେବ କ'ଣ କରିଥିଲେ, ନିଜ ପୁତ୍ର କୃଷ୍ଣଙ୍କୁ ବଞ୍ଚାଇବା ପାଇଁ ଏ ମଥୁରାପୁରରୁ କୁଆଡ଼େ ଗୋପପୁରକୁ ନେଇଯାଇଥିଲେ। ସେଇଭଳି ଭାବରେ ଇଏ କିଏ ନିରାକାର ତାଙ୍କ ପୁତ୍ରକୁ ହେପଟକୁ ନେବା ପାଇଁ ଗୋପପୁର ମାନେ ଡାକ୍ତରଖାନା ଯେଉଁ ପିଚୁ ରାସ୍ତା ପଟକୁ ଯିବା ପାଇଁ ହେଲେ ସେ କ'ଣ ନା ଡଙ୍ଗା ବା ନାଉରିଆର ସାହାଯ୍ୟ ଦରକାର। ତ ଜ୍ୱର ରୂପୀ କଂସାସୁରର ତାଡ଼ନାରୁ ପିଲାକୁ ବଞ୍ଚାଇବା ପାଇଁ ସେମାନେ ରାତି 10ଟା ବାଜିଥିଲା, ମାନେ ରାତି 10ଟା ହେଇଗଲାଣି। ନୀରବ ନିଶବ୍ଦ ରଜନୀରେ ପିଲାର ମୋହ ତାକୁ ଘର ଛାଡ଼ିବାକୁ ବାଧ୍ୟ କଲା। ମାନେ 10ଟା ବାଜିଗଲାଣି, ସବୁଆଡ଼େ କ'ଣ ରାତି ହେଇଗଲାଣି, ସମସ୍ତେ କ'ଣ ଘରେ ଶୋଇଲେଣି। ତ ଏଇ ସମୟରେ ତାଙ୍କୁ କ'ଣ ନିଜ ପିଲାଟାକୁ କିଏ କ'ଣ ଭଲ ପାଇବନି କି? ନିଜ ପିଲାର ମୋହ ଗୋଟେ ଅଛି, ସେଇଟାକୁ ମାନେ ତାଙ୍କ ମୋହ ମାନେ ବାଧ୍ୟ କଲା ଘର ଛାଡ଼ିକି ତାକୁ କ'ଣ ସେପଟକୁ ନଦୀ ପାର ହେବା ପାଇଁ। ତ ଦୁଇ ଚକିଆ ସାଇକେଲରେ ପିଲାକୁ ଧରି ଚାଲିଛନ୍ତି ଦୁଇ ପ୍ରାଣୀ, କିଏ ନିରାକାର ଏବଂ ତାଙ୍କ ପତ୍ନୀ ସୁମିତ୍ରା। ନଦୀ କୂଳ ଜନମାନବ ଶୂନ୍ୟ, ମାନେ ନଦୀ କୂଳରେ କେହି ନାହାନ୍ତି, ନାଉରିଆ ମଧ୍ୟ ସେଠାରେ ନାହିଁ। ଡଙ୍ଗା ଆଉ କାତ ମାନେ ଆହୁଲା ନଦୀ କୂଳରେ ବନ୍ଧା ହୋଇଛି। ଏତେ ବଡ଼ ବଢ଼ନ୍ତା ନଦୀ କିପରି ପାର ହେବ ସେମାନେ? ମାନେ ଏଇ ସମୟରେ କିଏ ନିରାକାର ଭାବିଛି, ଏତେ ବଡ଼ ନଦୀ ଅନ୍ଧାର ହେଉଛି, କିଭଳି ଭାବେ ମୁଁ ପାର ହେବି ବୋଲି ସେ କ'ଣ ଭାବିଛି। ଏଠାରେ ନିରାକାର ଅତୀତର କଥା ମନେ ପକାଇଛି, ମାନେ ପୂର୍ବ କଥା ତାର ମନେ ପକାଇଛି। ତ ଯେତେବେଳେ ନଦୀରେ ପୋଲ ତିଆରି ହେବା ପାଇଁ ନଦୀକୂଳ ପଡ଼ିଆରେ ସାଧାରଣ ସଭା ହୋଇଥିଲା, ପୋଲ ତିଆରି କରିବାର ପ୍ରତିଶ୍ରୁତି ଦେଇ ରାଜନେତା ଫୁଲମାଳରେ ପୋତି ହୋଇଗଲେ। ନାମଫଳକ ମାର୍ବଲରେ ଲେଖା ହେଲା, ନଦୀବନ୍ଧରେ ଦୁଇଟା ପିଲର ଉଠିଲା, ମାତ୍ର କେଉଁ ପ୍ରଚ୍ଛନ୍ନ ଇଙ୍ଗିତରେ ସବୁ ଅଟକିଗଲା। ପିଲାର ଦୁଇଟା ଶାପଗ୍ରସ୍ତ ଅହଲ୍ୟାଙ୍କ ପରି ଅପେକ୍ଷାରତ ରହିଛନ୍ତି, ମାତ୍ର ରାମଚନ୍ଦ୍ର ଆସିନାହାନ୍ତି। ପୋଲ ତିଆରି ହୋଇନାହିଁ। ଡଙ୍ଗା ହିଁ ଜନଜୀବନର ନଦୀ ପାର ପାଇଁ ଏକମାତ୍ର ମାଧ୍ୟମ, ନାଉରିଆ ହିଁ ଭରସା ଉତ୍ସ। ତ ଏଠି କ'ଣ କହିଛି ନା ନିରାକାର ଅତୀତ କଥା ମନେ ପଡ଼ୁଛି, ଯେମିତି ଆଜିକାଲି ବି ଏଇଟା କହିଲା ଲେଖେ ପିଲାମାନେ ଚାଲୁଛି। ମାନେ ଯେତେବେଳେ କ'ଣ ଭୋଟ ଦରକାର ପଡ଼ୁଛି, ତ କ'ଣ ଲୋକମାନେ ଆସିକି କ'ଣ ନେତା, ରାଜନେତା, ଯେକୌଣସି ବଡ଼ ବଡ଼ ନେତା ହୁଅନ୍ତୁ, ସେ ଆସିକି କ'ଣ କଲେ ଲାଗେ ତମ ପାଦ ଧରିବେ, କାକୁତି ମିନତି ହେଇକି ଭୋଟ ମାଗିବେ। କିନ୍ତୁ ଭୋଟ ମାନେ ଥରେ ପାଇସାରିଲା ପରେ, ଜିତିଗଲା ପରେ ସେ କ'ଣ ଆଉ କହିଲା ଲାଗେ ପଚାରନ୍ତି ନାହିଁ। ତ ଏଇଭଳି ସମୟରେ ସେ ମଧ୍ୟ ସେଇ କଥା ମନେ ପକାଇଛି। ମାନେ ଯେତେବେଳେ ନଦୀ, ମାନେ ଯେତେବେଳେ ଭୋଟ ଟାଇମ୍ ଆସିଥିଲା, ଜଣେ ନେତା ଆସିଥିଲେ ଏବଂ ନଦୀ ପୋଲ ତିଆରି ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତିରେ ମାନେ ସଭା ବସିଥିଲା ଏବଂ ରାଜନେତା ଫୁଲମାଳରେ କହିଲା ଲାଗେ ଗଦେଇ ହେଇ ପଡ଼ୁଥିଲେ। ନାମ ଫଳକ ଗୋଟେ ମାର୍ବଲ, ଯେମିତି ଯେଉଁ ଗୋଟେ ସ୍ଥାନଟେ ହେଲା ସମୟରେ ସେଇଠି କ'ଣ ଏତିକି ଟଙ୍କା ଖର୍ଚ୍ଚ ହେଲା କି ମାନେ ତା ନାଁ, କିଏ ଆଣିଥିଲେ, କ'ଣ ତା ଡିଟେଲ୍ସ ଲେଖା ହେଇଥିବ ଗୋଟେ ସିମେଣ୍ଟରେ ହେଇକି, ମାର୍ବଲ ହେଇକି। ତ ସିଏ କ'ଣ କହିଲେ ନା ସେତିକି ହେଇଯାଇଥିଲା, ଦୁଇଟା ପିଲର ମଧ୍ୟ ଉଠିଥିଲା, ମାତ୍ର କ'ଣ ହେଲା କେଜାଣି ଅଟକି ଗଲା। ପିଲର ଦୁଇଟା ସ୍ଥାପଗ୍ରସ୍ତ ହୋଇଗଲା। ମାନେ ଯେମିତି ଅହଲ୍ୟା ସ୍ତବ କ'ଣ ପଥର ପାଲଟି ଗଲେ, ସେଇଭଳି ଭାବରେ ଦୁଇଟି ପିଲର ହୋଇକି ସବୁକିଛି କ'ଣ ଷ୍ଟପ୍ ହୋଇଯାଇଛି। ମାତ୍ର କ'ଣ ରାମଚନ୍ଦ୍ରକୁ ଆସିନାହାନ୍ତି, ମାନେ ଆଉ କ'ଣ ପୋଲ ତିଆରି ହୋଇନାହିଁ ବା ରାସ୍ତା ତିଆରି ହୋଇନାହିଁ। ଡଙ୍ଗା ହିଁ ତାର କ'ଣ ସାହାଯ୍ୟ ସବୁଠାରୁ। ନାଉରିଆ ହେଉଛି ଉତ୍ସ। ତ ତାପରେ କ'ଣ ହେଇଛି ନା ଘଟଣା ଦିନ ନାଉରି ନାହିଁ। ଯେଉଁ ରାତିରେ ପୁଅର ଦେହ ଖରାପ ହେଇଛି, ସେଦିନ କ'ଣ ହେଇଛି ନା ନାଉରିଆ ଆସିନାହିଁ। ତ ନିରୁପାୟ ହୋଇ ନିରାକାର ପତ୍ନୀ ଓ ରୋଗଣା ପିଲାକୁ କୋଳରେ ବସାଇ ନିଜେ ଆହୁଲା ଧରିବା ପାଇଁ ମନସ୍ଥ କରିଛି। ତ ଏଠାରେ କିଏ ନିରୁପାୟ ହୋଇ, ମାନେ ଡଙ୍ଗା ଅଛି ଏବଂ କ'ଣ କାତ ମଧ୍ୟ ଅଛି, ଆହୁଲା ହେଲେ ଏଠାରେ କ'ଣ ନାଉରିଆ। ତ ନିରାକାରର ମୋହ ତା ପୁତ୍ର, ତାକୁ ସେ କ'ଣ କରିଛି ନା ରୋଗରୁ ମାନେ କ'ଣ ଭଲ କରିବା ପାଇଁ ସେ କ'ଣ କରିଛି ନା ମନସ୍ଥ କରିଦେଇଛି ଯିବ ପାଇଁ ସେପଟକୁ, ମାନେ ନଦୀ ପାର ହେଇକି ଯିବ। ମାତ୍ର ସୁମିତ୍ରା ମାନେ ତା ପତ୍ନୀ ମନା କରିଛନ୍ତି। ତ ମାତ୍ର ନିରାକରଣ କ'ଣ କରୁଛି ନା ତୁ ଥିବୁ ମୋ ପାଖରେ, ତୁ ଥିବୁ ମୋ ପାଖରେ, ମୁଣ୍ଡ ଉପରକୁ ଟେକି ଧରିଥିବୁ ଛୁଆକୁ। ଏ ନଈ ବାଟ ଛାଡ଼ିଦେବା, ଛିଣ୍ଡିଯିବ ଶୁଖିଯିବ ସୁଅ, ଆମେ ଯେଉଁଠି ପାଦ ପକାଇବା ତାପରେ ହେବ ଗୋପପୁର। ମାନେ ସେ କହିଛି ଏ ନଦୀ ତୁ କିଛି ନାହିଁ, ତୁ କିଛି କରିବୁନି, ତୁ ଥିବୁ ପାଖରେ, ପୁଅକୁ ଧରିଥିବୁ। ମୁଁ କ'ଣ କରିବି ନା ଏ ନଈ ବାଟ ଛାଡ଼ିଦେବା, ମାନେ ଏଇପଟେ ଛାଡ଼ିଦେବା, ଛିଣ୍ଡିଯିବା, ଆଉ କ'ଣ ମାନେ ନଦୀ ଗଲେ ଲାଗେ ଶୁଖିଯିବ, ଛିଡ଼ିଯିବ, ଶୁଖିଯିବ ସୁଅ, ଆମେ ଯେଉଁଠି ପାଇବା ତାପରେ ଦେଖିବ ଏଇଟା କ'ଣ ହେଇଥିବ ଗୋପପୁର। ତ ଆଜି କେବଳ ବସୁଦେବ ଯିବ, ନାହିଁ ତ ତା ସହିତ ଥିବ ଦେବକୀ। ମାନେ ସେ କହୁଛି ଏ ଯେଉଁ ନଦୀ ପାର ହେବା ସମୟରେ ବିପତ୍ତି ଆସିପାରେ, ଯିବ ତ ବସୁଦେବ ଯିବ, ନହେଲେ ନାହିଁ କିଏ, ମାନେ ଯିବ ତ କିଏ ନିରାକାର ଯିବ ବା ତା ପତ୍ନୀ କିଏ ସୁମିତ୍ରା, ଯେଉଁଠିକି ଏଠି ଭାବ ଦେବକୀ, ସେ ଯିବ। ତ ଅସୀମ ଆତ୍ମବିଶ୍ୱାସ ନେଇ ନିରାକାର ପତ୍ନୀ ଓ ରୋଗିଣା ପିଲାକୁ ଡଙ୍ଗାରେ ବସାଇ ଆହୁଲା ମାରିଛି। ତ ଅସୀମ ଗୋଟେ ଆତ୍ମବିଶ୍ୱାସ, ଗୋଟେ ସାହସ ସେଇ ସମୟରେ ଆସେ ହେରି। ତ ନିରାକାର ପତ୍ନୀ ଓ ରୋଗଣା ପିଲାକୁ ନେଇ ବସିକି ଯାଇଛନ୍ତି। ତ ଡଙ୍ଗା ତଳକୁ ତଳ ଗଡ଼ି ଯାଇଛି, ନଦୀର ଗର୍ଜନ ଭୟ ଦେଖାଇଛି। ନଦୀ କ'ଣ କରିଛି ନା ଗର୍ଜନ ଭୟ ଦେଖାଇଛି, ମାତ୍ର ନିଜର ଦୃଢ଼ ମନୋବଳ ଓ ଗଭୀର ଆତ୍ମବିଶ୍ୱାସ ଥିଲେ ସେମାନେ କ'ଣ ନଦୀ ପାର ହୋଇଯାଇଛନ୍ତି। ସେଇଥିପାଇଁ କୁହାଯାଏନି ପାଠ ପଢ଼ା ଜାରି ରଖ, ଆଜି ହେଇନି କାଲି ହେବ, ଆଜି ଫେଲ୍ ହେଲ କାଲି ଫେଲ୍ ହେବ କି? ଫେଲ୍ ହେବ, ଦୁଇଥର ଫେଲ୍ ହେବ, ତିନି ଫେଲ୍ ହେବ, ଚାରିଥର ଫେଲ୍ ହେବ, ପାଞ୍ଚ ଥରକୁ ତ ନିଶ୍ଚିନ୍ତ ଭାବରେ ହେବ ନା। ଠାକୁର କ'ଣ ଏଡ଼େ ନିର୍ଦ୍ଦୟ ନା କ'ଣ ହେଲା? ତାପରେ ମନ ଦୃଢ଼ ବଳ ରଖ ହେଲା। ପହଞ୍ଚିଯାଇଛନ୍ତି କେଉଁଠି? ନଦୀ ପାର ହୋଇଯାଇଛି ଏବଂ ପହଞ୍ଚିଛନ୍ତି ଗୋପପୁରରେ, ମାନେ ଡାକ୍ତରଖାନାଙ୍କ ଘରେ। ସେଠାରୁ ମାନେ ଏଠି ଡାକ୍ତରଖାନା ଗୋପପୁର ନୁହଁରେ, ମାନେ ଗୋଟେ ଆକ୍ଷେପ କରିକି କହିଛନ୍ତି। ସେଠାରୁ ଔଷଧ ନେଇ ପିଲାର ଜୀବନ ରକ୍ଷା କରିଛନ୍ତି। ତ ତାପରେ କ'ଣ ହେଇଛି ନା ଗୋପପୁର ଏକ ପ୍ରତୀକାତ୍ମକ ଗଳ୍ପ। ଗୋପ ଓ ମଥୁରା ମଧ୍ୟରେ ଥିବା ଯମୁନା ନଦୀ ନଈ ରାତ୍ରିର ଅନ୍ଧକାରରେ ବସୁଦେବ ନଦୀ ପାର ହୋଇ କୃଷ୍ଣଙ୍କୁ ଗୋପପୁରରେ ପହଞ୍ଚାଇ ତାଙ୍କର ପ୍ରାଣ ରକ୍ଷା କରିଥିଲେ। ଅନୁରୂପ ଭାବରେ ମାନେ ଗୋପପୁର ଏକ ପ୍ରତୀକାତ୍ମକ ଗଳ୍ପ। ତ ଗୋପ ଓ ମଥୁରା ମଧ୍ୟରେ ଯେଉଁ ଥିଲା ଯମୁନା ନଈଟି, ରାତ୍ରିର ଅନ୍ଧକାରରେ ବସୁଦେବ କ'ଣ କରିଥିଲେ? ଯାଇଥିଲେ ନଦୀ ପାର ହୋଇ ଶ୍ରୀକୃଷ୍ଣଙ୍କୁ ଗୋପପୁରରେ ପହଞ୍ଚାଇ ଦେଇଥିଲେ। ତ ତାଙ୍କର ପ୍ରାଣ ରକ୍ଷା କରିଥିଲେ କି ନାହିଁ? କରିଥିଲେ। ତ ଅନୁରୂପ ଭାବରେ ନିରାକାର, ମାନେ ଏଠାରେ ଯେଉଁ ନାୟିକା ନାୟକ ନିରାକାର ମଧ୍ୟ ବଡ଼ନ୍ତା ନଦୀକୁ ଅନ୍ଧାର ରାତିରେ ଅତିକ୍ରମ କରି ପୁଅର ଗୋପପୁର ରୂପୀ ଡାକ୍ତରଙ୍କ ପାଖରେ କ'ଣ ପହଞ୍ଚାଇ ଦେଇଥିଲେ ଏବଂ ତାର କ'ଣ ପ୍ରାଣ ରକ୍ଷା କଲେ। ତ ପୁରାଣ ଯୁଗରେ ନଦୀ ପାର ପାଇଁ ଯେଉଁ ଅସୁବିଧା ଥିଲା, ସ୍ୱାଧୀନତା ପରେ ମଧ୍ୟ ନଦୀ ପାର ପାଇଁ ନିରାକାରର ଗ୍ରାମବାସୀ ପାଇଁ ସେହି କ'ଣ ଅସୁବିଧା ମଧ୍ୟ ରହିଛି। ତ ରାଜନେତା ରାଜନୀତି କେହି ବୁଝିନାହାନ୍ତି ନିରୀହ ଗ୍ରାମବାସୀଙ୍କର ଦୁଃଖ। ଫୁଲହାର ଓ କରତାଳି ମଧ୍ୟରେ ହଜିଯାଇଛି ସବୁ ସବୁ କ'ଣ ସ୍ୱପ୍ନ। ସ୍ୱାଧୀନ ଭାରତରେ ମଧ୍ୟ ଏହି ଅବ୍ୟବସ୍ଥା। ତ ମାନେ ପୂର୍ବରୁ ଯାହା ଥିଲା, ସ୍ୱାଧୀନତା ପରେ ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ସେସବୁ ନାହିଁ। କ'ଣ ଆଗରୁ ଥିଲା ଭାବ, ମାନେ ସ୍ୱାଧୀନତା ଯେତେବେଳେ ଇଂରେଜମାନେ ଆମକୁ କ'ଣ ମରାଠୀ ଯେଉଁ ସରି ହଁ ଇଂରେଜମାନେ ଆମକୁ କ'ଣ ପରାଧୀନରେ ରଖୁଥିଲେ, ଅତ୍ୟାଚାର କରୁଥିଲେ। ଏଇଭଳି ଏବେ କ'ଣ ସ୍ୱାଧୀନତା ହେଲେ ମଧ୍ୟ କ'ଣ ଆମେ ସରକାରଙ୍କ ଅଧୀନରେ ରହୁଛେ ନା ରହୁନି? ରହୁଛେ।
ତ ସ୍ୱାଧୀନ ଭାରତ ମଧ୍ୟ ଏହି ବ୍ୟବସ୍ଥା ରହିଅଛି ଆଜି ପର୍ଯ୍ୟନ୍ତ। ତ ରାଜନୈତିକ ଚକ୍ରବ୍ୟୁହରେ ନିରୀହ ଜନସାଧାରଣଙ୍କ ତ୍ୟାଗ, ବଳିଦାନ ଓ ନିଷ୍ପେଷିତ ଜୀବନକୁ ଗାଳ୍ପିକ ଅତି ସୁନ୍ଦର ଭାବରେ ଆଲୋଚ୍ୟ ଗୋପପୁର ଶୀର୍ଷକ ଗଳ୍ପରେ ପରିସ୍ଫୁଟିତ କରିବା ପାଇଁ ପ୍ରୟାସ କରିଛନ୍ତି। ତ ଏତିକିରେ ଆମର କ'ଣ ଏଇଟା ନା ଗୋପପୁରର ବିଷୟ ବା ଗପଟି ହିଁ ଏଠାରେ ସରିଯାଉଛି। ତ ଏଇଟା ନୋଟ୍ ନଥିଲା, ଜଷ୍ଟ ତା ଗୋପପୁରର ବିଷୟବସ୍ତୁ। ତ ଟିକେ ଯିଏ ପାରିବ ସ୍କ୍ରିନସଟ୍ ନେଇକି ପଢ଼ିପାରିବ ବା କ'ଣ ମୁଁ ଯାହା କହିଲି ଯେମିତି ବୁଝିପାରିବ ବୋଲି ବୁଝିପାରିବ, ଆଉ କ'ଣ କି କେଉଁଠି ଦୋଷ ତ୍ରୁଟି ଅଛି କହିବ। ଆଉ ତାପରେ ଆମେ ଗୋପପୁରର କ'ଣ ନୋଟ୍ଟା ଜାଣିବା। ମାନେ କ'ଣ ଏଇଟାରେ ଯେଉଁ ଗପଟା ଜାଣିଦେଲ, କ'ଣ ଜଷ୍ଟ ଗୋପପୁରର ବେସିକ୍ଟା କ୍ଲିଅର୍ ହେଇଗଲା। ତାପରେ କ'ଣ ଯେକୌଣସି ଏଥିରୁ କ'ଣ ନାୟକ କିଏ? ନାୟକ ହେଉଛି ନିରାକାର ଏବଂ ତାର ପତ୍ନୀ ହେଉଛି କିଏ? ସୁମିତ୍ରା। ଏବଂ ଗୋପପୁର, ଏଠାରେ ଗୋପପୁର ଏବଂ ମଥୁରା ଯେମିତିକି ସେଇଭଳି ଭାବରେ ମଥୁରାରୁ ଗୋପପୁରକୁ ଯିବାକୁ ଯେଉଁ ଯମୁନା ନଦୀଟି ଯେମିତି କ'ଣ ସେତୁ ପାର ଭଳି କାମ ଦେଇଥିଲା, ସେଇ ସମୟ ଭଳି ଏହି ସମୟରେ କ'ଣ ହେଇଛି ନା ନିରାକାର ତା ପୁତ୍ରର ରକ୍ଷା କରିବା ପାଇଁ ଗୋପପୁର ନାମକ ଡାକ୍ତରଖାନାକୁ ସେ କ'ଣ ଯାଇଛି ଏବଂ ତା ପୁତ୍ରକୁ କ'ଣ ରକ୍ଷା ସେ ମଧ୍ୟ କରିଛି। ତ ଏଇ ସମୟରେ ତା'ର ରାଜନୈତିକ କଥା ଏସବୁ ସବୁକିଛି କ'ଣ ତା'ର ମନେ ପଡ଼ୁଛି। ତ ତାପରେ ଆମେ ନୋଟ୍ଟା ଜାଣିବା। ତ ନୋଟ୍ ଜାଣିବା ପୂର୍ବରୁ ଫାଷ୍ଟ ଆମେ କ'ଣ ମାନେ କବିଙ୍କ ପରିଚୟ ଲେଖ। ଏ ଯେଉଁ ଉପକ୍ରମ ଲେଖା ହେଇଛି ଏଠି କବି ପରିଚୟ ଲେଖ। ତାପରେ କବି ପରିଚୟ ଫାଷ୍ଟ ଦେବା, ତାପରେ ଉପକ୍ରମ ଦେବା, ହେଲା। ତ କବି ପରିଚୟ ଦେଇ ଲେଖ, ଗାଳ୍ପିକ ରାମଚନ୍ଦ୍ର ବେହେରା ସମଗ୍ର ଓଡ଼ିଆ ସାହିତ୍ୟର ଜଣେ ଯଶସ୍ୱୀ ଓ ସଫଳ ସ୍ରଷ୍ଟା ଭାବରେ ସର୍ବଜନ ବିଦିତ। ଆଧୁନିକ ମଣିଷର ଦ୍ୱନ୍ଦ୍ୱ, ସଂଘର୍ଷ, ସଂଘାତ ଓ ପ୍ରତିକୂଳାତ୍ମକ ପରିସ୍ଥିତିକୁ ଗାଳ୍ପିକ ଗଳ୍ପସ୍ଥଳରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରି ପାଠକ ପ୍ରାଣରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। 1945 ମସିହା ଏହି ସୁନାମଧନ୍ୟ ସ୍ରଷ୍ଟା କେନ୍ଦୁଝର ଜିଲ୍ଲାର ବାରବାଟୀପୁର ଗ୍ରାମରେ ଜନ୍ମଗ୍ରହଣ କରି ଅଧ୍ୟାପନାକୁ ନିଜ ଜୀବନର ଜୀବିକା ରୂପ ଗ୍ରହଣ କରିନେଇଥିଲେ। ନିଜର ଅବସର ଜୀବନରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପଦ ସେ ଅଳଙ୍କୃତ କରି ଅକ୍ଷୟ ଯଶର ଅଧିକାରୀ ହୋଇଥିଲେ। ତ ଜାଣିପାରିଲେ କବି ପରିଚୟ ତାଙ୍କର। ତାପରେ କ'ଣ ଲେଖିବ ନା ତାପରେ ଲେଖ କବି ପରିଚୟ ସରିଲା, ଏଠି ଏତିକି ଲେଖି ସାରିଲା। ତାପରେ ଲେଖ ତାଙ୍କର କ'ଣ ସୃଷ୍ଟି ସମ୍ଭାର। ସୃଷ୍ଟି ସମ୍ଭାର ବା ରଚନାବଳୀ ଦେଇକି ଲେଖ, ରଚନା ବଳି ଲେଖ ବା କ'ଣ ସୃଷ୍ଟି ସମ୍ଭାର ଲେଖ। ତାପରେ ଲେଖ ଅଚିହ୍ନା ପୃଥିବୀ, ଅବଶିଷ୍ଟ ଆୟୁଷ, ବଞ୍ଚି ରହିବ, ଭଗ୍ନାଂଶର ସ୍ୱପ୍ନ, ମହାକାବ୍ୟର ମୁହିଁ, ଅସ୍ଥାୟୀ ଠିକଣା। ବାସ୍ ଏତିକି ଥାଉ, ଆଉ ଲେଖନି। ତାପରେ ତାଙ୍କର ଲେଖ, ତାପରେ ଲେଖ ଏଟାର କ'ଣ ମାନେ ଗୋପପୁର କ'ଣ ଚରିତ୍ର। ଚରିତ୍ର ତ ଦୁଇଟା, ନାୟକ ହେଉଛନ୍ତି ନିରାକରଣ ଏବଂ ପତ୍ନୀ ହେଉଛନ୍ତି ସୁମିତ୍ରା। ତାଙ୍କର କ'ଣ ଦୁଇଟି ପୁତ୍ର। ସରିଲା। ତାପରେ ଲେଖ ଉପକ୍ରମ। ମାନେ ଏଠି ଯେଉଁ ଗପଟା କହିଲି ସେଇଟା ମନେ ରଖିଲେ ଯେମିତି ମନକୁ ସେଇ ସମୟରେ ଆସିବ ଲେଖିପାରିବ। ବା ଗୋପପୁର ଗଳ୍ପର ନାମକରଣ ସାର୍ଥକତା, ଗୋପପୁର ରଖିବାର ସାର୍ଥକତା ଏଠି କ'ଣ ତା ବିଷୟରେ ସମ୍ପର୍କ କରାହେଇଛି, କିମ୍ବା ଗଳ୍ପର ଶୀର୍ଷକ ଗୋପପୁର ରଖାଯିବାର ଯଥାର୍ଥତା, ଏଇଟା ବି ପ୍ରାୟ ଟାଇମ୍ ପଡ଼ୁଛି ଟିକେ, ହେଲା। ତ ଆଲୋଚ୍ୟ ଗୋପପୁର ଗଳ୍ପଟି ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କ ଏକ ପ୍ରତୀକାତ୍ମକ କ୍ଷୁଦ୍ର ଗଳ୍ପ ଅଟେ। ତ ଗୋପପୁରର ପ୍ରତୀକ ନେଇ ଲେଖକ ଏହି ମିଥ୍ ଧର୍ମ ଗଳ୍ପଟିକୁ କ'ଣ ରଚନା କରିଛନ୍ତି। ତ ଗୋପପୁର ପୁରାଣରେ ବର୍ଣ୍ଣିତ ନିରପଦା, ଆଶା, ଆଶ୍ୱାସନା ଓ ଜୀବନର ପ୍ରତୀକ, ଯେଉଁଠି କଂସର ଧ୍ୱଂସର ତାଣ୍ଡବ ଲୀଳା ସମ୍ଭବପର ନୁହେଁ, ଯେଉଁଠି ଛନ୍ଦ କପଟ ଓ ପ୍ରତାରଣାର ଦାନବ ଦୃଷ୍ଟି ବିଫଳ ହୋଇଯାଏ। ପୁରାଣ ବର୍ଣ୍ଣନା ଅନୁସାରେ 7 ଗୋଟି ସନ୍ତାନର ମୃତ୍ୟୁରେ ମର୍ମାହତ ବସୁଦେବ ତାଙ୍କର ଅଷ୍ଟମ ପୁତ୍ର ଶ୍ରୀକୃଷ୍ଣଙ୍କୁ ଗୋପପୁରରେ ପ୍ରାଣ ରକ୍ଷା ପାଇଁ ଛାଡ଼ି ଆସିଥିଲେ। ତାଙ୍କର ସମସ୍ତ ପୁତ୍ରକୁ ମଥୁରାର ରାଜକଂସ ଧ୍ୱଂସ କରିଥିଲା। ଗୋପପୁରକୁ ଯିବା କଂସ ପକ୍ଷେ ଅସମ୍ଭବ, କାରଣ ଋଷିଙ୍କ ଅଭିଶାପ ଅଛି ଯେ ଗୋପପୁରରେ ପାଦ ଦେଲେ ତାର ମୂର୍ଦ୍ଧନା ପାତ ହେବ ହୋଇ ପ୍ରାଣବାୟୁ କ'ଣ ଉଡ଼ିଯିବ। ତେଣୁ ବସୁଦେବ କଂସର ପ୍ରକୋପରୁ ତଥା ପ୍ରତାରଣାର ଚକ୍ରବ୍ୟୁହରୁ ଏକମାତ୍ର ସନ୍ତାନର ଜୀବନ ରକ୍ଷା ପାଇଁ ତାଙ୍କୁ ଗୋପପୁରକୁ ନେଇଥିଲେ। ଗୋପ ଓ ମଥୁରାର ମଧ୍ୟଭାଗରେ ଯମୁନା ନଦୀ ରହିଛି, ଯାହାକୁ ଅତିକ୍ରମ କଲେ ଗୋପପୁରରେ ପାଦ ସ୍ଥାପନା କରିହୁଏ। ସେଇଦିନ ବସୁଦେବ ମେଘ ଅନ୍ଧାର ରାତିରେ ଭରା ଭାଦ୍ରବର ବଢ଼ିଲା ଯମୁନା ନଦୀକୁ ପୁତ୍ର କୃଷ୍ଣଙ୍କୁ ମୁଣ୍ଡ ଉପରେ ଥୋଇ ଅତିକ୍ରମ କଲେ। ଗୋପପୁରରେ ଛାଡ଼ିଦେଇ ପୁତ୍ରର ଜୀବନ ରକ୍ଷା କରିଥିଲେ। ତ ଏଇଟା କ'ଣ ପ୍ରାୟତଃ ଟାଇମ୍ ଆମେ କ'ଣ ଟିଭି ମାନଙ୍କରେ ଦେଖିଛେ ମଧ୍ୟ। ଆଗରୁ ଥିଲା ଶ୍ରୀକୃଷ୍ଣ, ଯେଉଁ ଶ୍ରୀକୃଷ୍ଣ ବା କୃଷ୍ଣ ସିରିଏଲ୍ ଟାଇପ୍ର ଆସୁଥିଲା ସେ ସମୟରେ। ଜାଣିଛ ଗୋପପୁର ମଥୁରାକୁ କ'ଣ କିଭଳି ଭାବରେ ହେଇଛି? ତ ମୁଁ ଗପଟା ତ କହିଛି, ଭାବୁଛି ବୁଝିପାରିଥିବ। ଆଉ ଏଇଟା ତ ବୁଝିଦେବ ନିହାତି। ଓଡ଼ିଆ ଅନର୍ସ ପିଲାମାନେ କ'ଣ ଓଡ଼ିଆ ସାଧାରଣ ଜ୍ଞାନ ଥିବ ନା। ତ ତାପରେ ମୁଁ କହି କହି ଦେଉଛି ଖାଲି, ହେଲା। ଏହି ପ୍ରତୀକ ଏହି ପ୍ରତୀକାତ୍ମକ ଛଳରେ ପୌରାଣିକ ମିଥ୍କୁ ନେଇ ଗାଳ୍ପିକ ଗୋପପୁର ଗଳ୍ପ ରଚନା କରିଛନ୍ତି। ସେଦିନର ସେହି ପୁରାଣ ଯୁଗର ଯମୁନା ନଦୀ ପରି ଆଧୁନିକ ଯୁଗର ସ୍ୱାଧୀନ ଭାରତରେ ମଧ୍ୟ ଏପରି ଗାଁ ଅଛି, ଯେଉଁଠି ବିପଦ ସଙ୍କଟରେ ନଦୀ ପାର ହେବାକୁ ପୋଲଟିଏ ମଧ୍ୟ ନାହିଁ। ସେହି ଦିନର ମଥୁରା ନଗରୀ ପରି ମଧ୍ୟ ଏବେ ପ୍ରତାରଣା, ଛଳନାରେ ଓ ହିଂସାର କଂସାସୁରମାନେ ରହିଛନ୍ତି। ଦୁଃଖ, ଦାରିଦ୍ର୍ୟ, ଅସୁବିଧା, ରୋଗ ଓ ସଂଘର୍ଷ ରୂପୀ କଂସାସୁର ସହ ନିରାକାର ସମ୍ମୁଖୀନ ହୋଇପାରେ ନାହିଁ। ଗଳ୍ପର ନାୟକ ଏଠାରେ କିଏ ନା ନିରାକାର। ସୁଦୂର ପଲ୍ଲୀରେ ତା'ର ବାସସ୍ଥାନ। ସେଠାରେ ରୋଗ, ଦାରିଦ୍ର୍ୟ, ପ୍ରତିକୂଳତା ରୂପୀ କଂସାସୁରର ଅଖଣ୍ଡ ପ୍ରତାପ। ଏକମାତ୍ର ପୁତ୍ର ତା'ର ଜ୍ୱର ରୂପୀ କଂସାସୁର ଲେନିହାନି ଦର୍ପରେ ମରଣାସନ୍ନ। ସେ ତାକୁ ନେବା ଗୋପପୁରକୁ ଡାକ୍ତରଖାନା ପାଖକୁ, ଯେଉଁଠି ଅଛି ବଞ୍ଚିବାର କ'ଣ ରାହା, ଜୀବନର ସ୍ୱପ୍ନ। ମାତ୍ର ସେଇଦିନ ଭରା ଭାଦ୍ରବର ଯମୁନା ପରି ତା'ର ଗାଁ ଓ ଡାକ୍ତରଖାନା ମଝିରେ ଅଛି କ'ଣ ନା ବିସ୍ତୀର୍ଣ୍ଣ ଗଭୀର ନଦୀ। ପୁରାଣ ବର୍ଣ୍ଣିତ ଭାଦ୍ରବ ମାସ ଯମୁନା ପରି ନିରାକାରର ଗ୍ରାମ ପଥରେ ଥିବା ବର୍ଷା ଦିନର ବଢ଼ିଲା ନଈରେ ପ୍ରକୋପ, ସୁଅର ତାଣ୍ଡବ ଲୀଳା। ବସୁଦେବ କୃଷ୍ଣଙ୍କୁ ଅର୍ଦ୍ଧରାତିର ଅନ୍ଧାରରେ ନେଇଥିଲା। ନିରାକାର ଏକମାତ୍ର ପୁତ୍ର ମଧ୍ୟ ଜ୍ୱରରୂପୀ କଂସାସୁରର ପ୍ରକୋପରେ ମରଣାସନ୍ନ। ସମୟ ରାତି ହେଉଛି କ'ଣ 11। ରାତି ପାହିଲେ ଜ୍ୱରରୂପୀ କଂସାସୁର ତା'ର କୋଇର ବଳାକୁ ଯମପୁର ପଠାଇଦେବ। ଠିକ୍ ସେଇ ଯେପରି କଂସାସୁର ରାତି ପାହିଲେ ବସୁଦେବଙ୍କର ଏକମାତ୍ର ପୁତ୍ର କୃଷ୍ଣଙ୍କୁ ଯମୁନା ପ୍ରେରଣ କରିଥିଲେ। ମାନେ ପୁତ୍ର କୃଷ୍ଣଙ୍କୁ ଶିଳାରେ ଛେଚି ଯମପୁରକୁ ପ୍ରେରଣା କରିଥିଲେ, ପଠାଇ ଦେଇଥିଲେ। ତ ବସୁଦେବ ପୁଅର ଜୀବନ ରକ୍ଷା ପାଇଁ ରାତିର ଗଭୀର ଅନ୍ଧକାରକୁ ଭ୍ରୂକ୍ଷେପ ନ କରି, ମାନେ ନ ଡରି ଯମୁନା ଅତିକ୍ରମ କରି ଗୋପପୁର ଛାଡ଼ିଥିଲେ। ନିରାକାର ମଧ୍ୟ ଅସୁସ୍ଥ ପୁତ୍ରକୁ ନେଇ ପତ୍ନୀ ସୁମିତ୍ରା ସହ ନଦୀକୂଳରେ ଅପେକ୍ଷାରତ। ବର୍ଷା ଦିନରେ ବଢ଼ିଲା ନଈ, ନାଉରୀ ଅନୁପସ୍ଥିତି। ତାକୁ ନଦୀ ପାର ହୋଇ ଗୋପପୁର ରୂପୀ ଡାକ୍ତର ପାଖରେ ପହଞ୍ଚିବାକୁ ପଡ଼ିବ। ରାତି ପାହିଗଲେ ଯେ ତାର କୋଇର ବାଳକୁ ଜ୍ୱର ରୂପୀ କଂସ ଯମପୁର ପଠାଇଦେବ। ବସୁଦେବ ଜୀବନକୁ ତୁଚ୍ଛ କରି ପୁତ୍ରକୁ ସୁରକ୍ଷା ଦେଇଥିଲେ, ଗୋପପୁରର ନେଇ ଯାଇଥିଲେ। ରାତିରେ ଅନ୍ଧାରରେ ନିରାକାର ମଧ୍ୟ ଅନୁରୂପ ଭାବରେ ପ୍ରସ୍ତୁତ। ବସୁଦେବଙ୍କ ପାଖରେ ଦେବକୀ ନଥିଲା, ସେ ଏକାକୀ ଯାଇଥିଲେ। ମାତ୍ର ନିରାକାର ପାଖରେ ଅଛି ତାର ପତ୍ନୀ ସୁମିତ୍ରା ରୂପୀ ଦେବକୀ। ନିରାକାର ନଦୀ ପାର ହୋଇ ଗୋପପୁର ଯିବା ପାଇଁ ଓ ପୁଅକୁ ବଞ୍ଚାଇବାର ପ୍ରୟାସ ରୂପକ ଭାବବେଗରେ ଗାଳ୍ପିକ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଯିବି ଚାଲି ଚାଲି, ତୁ ଥିବୁ ମୋ ପାଖରେ, ମୁଣ୍ଡ ଉପରକୁ ଟେକି ଧରିଥିବୁ ଛୁଆକୁ, ତାପରେ ଦେଖିବୁ କ'ଣ ହେଉଛି। ଏ ନଈ ବାଟ ଛାଡ଼ିଦେବ, ଛିଣ୍ଡିଯିବ, ଶୁଖିଯିବ ସୁଅ। ଆମେ ଯେଉଁଠି ପାଦ ପକାଇବା ତାହା ହେଉଛି କ'ଣ ଗୋଟେ ଗୋପପୁର। ପୁରୁଣା ଯୁଗ ପରି ଆଧୁନିକ ଯୁଗରେ ସ୍ୱାଧୀନ ଭାରତରେ ମଧ୍ୟ ରାଜନୈତିକ କ'ଣ ଏଠି ପ୍ରତାରଣା ରୂପୀ କଂସାସୁର ଉପଦ୍ରବ ହେତୁ ନଦୀରେ ପୋଲ ନାହିଁ। ବର୍ଷା ଦିନରେ ବଢ଼ିଲା ନଈ, ଡଙ୍ଗା ଅଛି ନାଉରୀ ନାହିଁ। ବିପଦ ପ୍ରତିକୂଳତା ଏକାଠି ହୋଇଛନ୍ତି। ନିରାକାର ଡଙ୍ଗା ଚଳାଇ ଶିଖିନାହିଁ। ନିରାକାର କ'ଣ ଏଠାରେ ଡଙ୍ଗା କହିଲା ଲାଗି ଶିଖିନାହିଁ, ମାତ୍ର ସାହସ ବଳରେ ସେ ଚାଲିଛି। ବସୁଦେବ ପରି ସେ ମଧ୍ୟ ଅନ୍ଧାରର ନଦୀ ଗର୍ଭରେ ପାଦ ଦେଇଛି। ଅନଭିଜ୍ଞ ହୋଇ ଡଙ୍ଗା ବାହାରିଛି। ତାର ଦୃଢ଼ ସଂକଳ୍ପ, ଆତ୍ମବିଶ୍ୱାସ ଓ ଅଗାଧ ବାତ୍ସଲ୍ୟ ପ୍ରେମ ତାକୁ ଅମୃତମୟ ମୁହୂର୍ତ୍ତରେ ନଦୀ ଆରପାରରେ ଗୋପପୁର ଡାକ୍ତରଙ୍କ ପାଖରେ ପହଞ୍ଚାଇ ପାରିଛି। ପୁତ୍ରକୁ ଦେଇଛି ସେ ଜୀବନ, ଠିକ୍ ବସୁଦେବଙ୍କ ପରି ଗୋପପୁରରେ। ତେଣୁ ଗାଳ୍ପିକ ଗଳ୍ପଟି ଶ୍ରୀକୃଷ୍ଣ ଗୋପପୁର ରଖିବାର ସାର୍ଥକତା ରହିଛି, ଯେଉଁଠି ଅଛି ଜୀବନ ଓ ବଞ୍ଚିବାର ଅବଲମ୍ବନ। ତ ଏତିକିରେ ଆମେ ଗୋପପୁରର ନୋଟ୍ଟି ସମ୍ପୂର୍ଣ୍ଣ ଭାବରେ ସରିଯାଉଛି। ଆଶା କରୁଛି ନୋଟ୍ଟି ଭଲ ଲାଗିଥିବ ଏବଂ ମୁଁ ମୋ ହିସାବରେ ଶତ ପ୍ରତିଶତ ଚେଷ୍ଟା କରିଛି। ଆଉ ଯେଉଁମାନେ ବି ମାନେ କ'ଣ ସ୍କିପ୍ କରି ଦେଖିଦେଉଥିବେ, ତ କ'ଣ ସେ କହିଲା ଲେଖେ ଡିଟେଲ୍ସ ଭାବରେ ସେ ବୁଝିପାରିବେନି। ତ ଫାଷ୍ଟ ମୁଁ ଏଠାରେ କ'ଣ ଗପଟି କହିଛି ସାରମର୍ମ, ତାପରେ ତାର ଏଇଟା କ'ଣ ଦୀର୍ଘ ପ୍ରଶ୍ନ ଉତ୍ତର। ତ ତୁମେ ଏଠାରେ କ'ଣ କହିଲ, ଜଷ୍ଟ ତୁମେ ପଢ଼ିଦିଅ, ରିଡ଼ିଂ କରିଦିଅ। ତାପରେ କ'ଣ ପୁରାଣ କାଳିଆ ଯେଉଁ ପୁରାଣର ଆମେ ତଥ୍ୟଟା ଜାଣିଛେ ନା, ତାପରେ ଏଇଟା ଗୋଟେ ଗପ ଟାଇପ୍ର, ଗପ ଟାଇପ୍ର ତୁମେ ମନେ ରଖିଦିଅ, ଗପ ଟାଇପ୍ର ହିଁ ତୁମେ ଲେଖିଦେବ, କେହି ବି ଦେଖିବ ମାର୍କ କାଟିବେନି। ମାନେ ଯେକୌଣସି ନୋଟ୍ ହଉ, ସେ ଗପ ଏକାଙ୍କି ଏସବୁ ହେଲେ କ'ଣ ନା ଗପଟା ବା ତା'ର କ'ଣ ବେସିକ୍ ଟେକ୍ସଟଟାକୁ ପଢ଼ିଲେ ଭଲ। ତ କ'ଣ ଟେକ୍ସଟ ନଥିବା ଯୋଗୁଁ